ବଲାଙ୍ଗୀର ଲୋକସଭା ବିଜେପି ପ୍ରାର୍ଥିନୀ ଶ୍ରୀମତୀ ସଂଗୀତା ସିଂ ଦେଓ ଆର୍ ଲୋଇସିଂହା ବିଧାୟକ ପ୍ରାର୍ଥୀ ଡକ୍ଟର ମୁକେଶ ମହାଲିଙ୍ଗ ଆଏଜ୍ ଜନସମ୍ପର୍କ ଯାତ୍ରା ଅଭିଯାନ ମୂଲ କରିଛନ୍। ଆଏଜ୍ ଲୋଇସିଂହା ନିର୍ବାଚନ ମଣ୍ଡଳୀର ଲୋଇସିଂହା ବ୍ଲକର ଭିନ୍ ଭିନ୍ ଗାଁକେ ବୁଲିକରି ଭୋଟରମାନଙ୍କୁ ଭେଟିକରି ଦୁହେଁ ଭୋଟ ଭିକ୍ଷା କରିଥିଲେ। ପରେ ଆଗଲପୁର ବ୍ଲକର ଭିନ୍ ଭିନ୍ ଗାଁକେ ଯାଇକରି ଲୋକଙ୍କର ସମସ୍ୟା ବୁଝବାର୍ ସାଙ୍ଗେ ପ୍ରଚାରପତ୍ର ବାଣ୍ଟିକରି ଭୋଟ ଭିକ୍ଷା କରିଥିଲେ। ଲୋକଙ୍କର ସମର୍ଥନ ଦେଖିକରି ଲୋକସଭା ପ୍ରାର୍ଥିନୀ ସିଂଦେଓ କହିଥିଲେ ଯେ ଇଥର ନରେନ୍ଦ୍ର ମୋଦିଙ୍କର ଆଡ଼େ ଜନସମର୍ଥନ ରହିଛେ। ରାଜ୍ୟେ ଡବଲ ଇଞ୍ଜିନ୍ ସରକାର ହେବା, ଭ୍ରଷ୍ଟ ନେତାମାନଙ୍କୁ ଲୋକମାନେ ଉଚିତ ଜବାବ ଦେବେ ବୋଲି କହିଛନ୍ ଶ୍ରୀମତୀ ସିଂଦେଓ। ଦୁଇଟା ଭୋଟ ପଦ୍ମଫୁଲକେ ଦେବା ଲାଗି ଅନୁରୋଧ କରିଥିଲେ ଲୋଇସିଂହା ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗ।
ଆପଣ ଦେଖୁନ୍, ଏଇ ଜନସମ୍ପର୍କ କାର୍ଯ୍ୟକ୍ରମରେ ଇହାଦେ ଠିଆ ଦୁଇ ପହର ବେଲେ ଚଲବା, 2-2:30 ବାଜছে, 3 ବାଜଲାନ। ଏତ୍କି ଖରା ଥିବି ଲୋକଙ୍କର ଯେନ୍ ଜନସମ୍ପର୍କଟା, ଲୋକ ଯେତ୍କି ଜମା ହେଇଛନ୍, ମା ମାଉସୀ ଜମା, ଏଥିରୁ ଜଣା ପଡୁଛି ଯେ ଲୋକେ ଭାରତୀୟ ଜନତା ପାର୍ଟିକେ ଭଲ ପାଉଛନ୍, ନରେନ୍ଦ୍ର ମୋଦିଜୀଙ୍କର ସୁଶାସନକେ ଭଲ ପାଉଛନ୍। ଆଉ ଇନେ ଭାରତବର୍ଷରେ ତ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜିତିବେ, ମାନ୍ୟବର ସାଂସଦ ବି ଲୋକ ନିଶ୍ଚିତ ହେଇଗଲେନ, ଲୋକ ମନସ୍ଥ କରିସାରିଲେନ। ଆଉ ଓଡ଼ିଶାରେ ବି ଗୋଟେ ବଡ଼ କଥା ପରିବର୍ତ୍ତନ ହେବ। ଏଇ ପରିବର୍ତ୍ତନରେ ଭାରତୀୟ ଜନତା ପାର୍ଟି ହେଉଛି ବିକଳ୍ପ। 2024ରେ ବିକଳ୍ପ ସରକାର ହେବା, ଏ କଥା ଲୋକେ ଲୋକେ କହି ବସିଲେ। ଏଟା ଜନସମୁଦ୍ର ହେଇଗଲା। ଲୋକ ଜିତାବାର ଲାଗି ଚେଷ୍ଟା କଲେନ। ଆମେ ପ୍ରଚାରକେ ଯିବାର ଆଗରୁ ଆମକୁ ପଚରାଉଛନ୍, ଆମର ଗାଁକେ କେବେ ହେବ, ଆମର ଗାଁକେ କେବେ ହେବ। ବନ୍ଧେ ଘାଟେ ସବୁଆଡ଼େ କଥା ହେଲେନ, ଏଥର ଗାଁ ବଦଲାମ, ଏଥର ଗାଁ ବଦଲାମ। କାହାକେ ବଦଲାବ? ଏ ସରକାର ବଦଲାମ। ପରିବର୍ତ୍ତନର ସରକାର ହେବା, 2024ରେ ଭାରତୀୟ ଜନତା ପାର୍ଟିର ସରକାର ହେବା। ଲୁଇସିଙ୍ଗାରେ ବିଶେଷ କରି ଶାନ୍ତି ପ୍ରତିଷ୍ଠା ହେବା। ଇନେ ଯଦି ବିଜୁ ଜନତା ଦଳ ବାଲା ଜିତବା, ଇନେ ଗୁଣ୍ଡାରାଜ ବଢ଼ିଯିବା। ଆପଣମାନେ ଜାଣିଥାଉନ୍, ଲୋକେ ତ୍ରାହି ତ୍ରାହି ଭାବିଲେନ। ଆର୍ ସବୁ ସରପଞ୍ଚ ସମିତି ତ ଭାବିଲେ ପୁରା ଜଏନ୍ ସିନା କରିଛନ୍ ଅଧା, କିନ୍ତୁ ମନ ଭିତରେ ଭାବନା ଯେ ବିଜେଡିଟା ହାରିଯାଉ। ତାର ବୁଆର କାରୁକାର୍ଯ୍ୟ କ୍ୟାବିନେଟ୍ ମନ୍ତ୍ରୀ ଥିଲା ବେଲକେ ଲୋକ ଦେଖିଛନ୍। ଆର୍ ଯାର ବୁଆ ଯେନ୍ତା ପୁଅ ବି ହେନ୍ତା। ତ ତାର ଯେନ୍ ପ୍ରକାର ପ୍ରକୃତି, ଇନେ ବି ସେ ପ୍ରକାର ପ୍ରକୃତି ହେବା ବୋଲି ଲୋକେ ମନସ୍ଥ କରି ସାରିଲେନ। ଇନେ ଭାରତୀୟ ଜନତା ପାର୍ଟିର ସରକାର ହେବା, ଆଉ ଆମେ ଲୋକଙ୍କର ପାଖେ ଯାଇକି ସେବା କରବା। ଭୋଟର ଭାଇମାନଙ୍କୁ ତ ମୋର ଶୁଭେଚ୍ଛା ନାହିଁ, ଭୋଟର ଭାଇମାନଙ୍କୁ ଆମେ ଆଗ୍ରହ ପ୍ରକାଶ କରୁଛୁ, ତାଙ୍କୁ ହାତ ଯୋଡ଼ିକରି ଆଶୀର୍ବାଦ ମାଗୁଛୁ। କାହିଁକିନା ଏଇ ନିର୍ବାଚନୀ ସଭା ତ ଏଇଟା ନାଇଁ ସେ, ଏଇଟା ଗଣତନ୍ତ୍ରର ମହାପର୍ବ। ଆମେ ଯେନ୍ତା ନୂଆଖାଇ, ପୁଷ୍ପୁନି, ଦଶହରା, ଭାଇ ଜିନ୍ତିଆ ପୁଅ ଜିନ୍ତିଆ ମାନସୁଁ, ହେନ୍ତା ଏଇଟା ଭାରତବର୍ଷରେ ଗୋଟେ ନିର୍ବାଚନୀ ପର୍ବ ଚାଲିଛି। ଆଉ ଏଇ ପର୍ବରେ ଜନତା ଜନାର୍ଦ୍ଦନ ହଉଛନ୍ ତାର ମାଲିକ। ଆଉ ଜନତା ନିଷ୍ପତ୍ତି କରି ସାରିଲେନ ଯେ ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଜୀଙ୍କୁ ଭୋଟ ଦେବେ, କେନ୍ଦ୍ରରେ ସରକାର କରିବେ ଆଉ ଓଡ଼ିଶାରେ ଗୋଟେ ପରିବର୍ତ୍ତନ ହେବା। ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଓଡ଼ିଶାରେ ହିଁ ସରକାର।
ବହୁତ ଉତ୍ସାହିତ ଅଛନ୍। ଆଉ ଖାସ କରି ମୋଦିଜୀକୁ ତ ପୁରା ବିଶ୍ୱ ଗୋଟେ ବିକାଶ ପୁରୁଷ ହିସାବରେ ସମ୍ମାନ ଦଉଛି। ଆଉ ଆମର ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀ ହଉ କି ବଲାଙ୍ଗୀର ପାର୍ଲାମେଣ୍ଟରେ ସମସ୍ତେ ମୋଦିଜୀକୁ ପ୍ରଧାନମନ୍ତ୍ରୀ କରବାକେ ଚାହୁଁଛନ୍ ତୃତୀୟ ଥର ପାଇଁ। ସମସ୍ତେ ଉତ୍ସାହିତ ଅଛନ୍। ଆଉ ଆମର ଦ୍ୱାରା ଯଦି କିଛି କମି ରହିଯାଇଛି, ସେଟା ବି ବଡ଼ ହୃଦୟ କରି କରି ସେମାନେ କହୁଛନ୍ କି ନେକ୍ସଟ ଟାଇମ୍ କମ୍ପ୍ଲିଟ୍ କରିଦେଉ। ଆଉ ବହୁତ ସୁନ୍ଦର ଚାଲିଛି ନିର୍ବାଚନ ପ୍ରଚାର ବି। ବହୁତ ଉପଲବ୍ଧି ଅଛି 5 ବରଷ ଭିତରେ। ଆକ୍ଚୁଆଲି 5 ବରଷ ବି କହିବାର ସରି ନାହିଁ, 2 ବରଷ ତ କରୋନା ମହାମାରୀରେ ଗଲା, ଦୁଇ ଅଢ଼ାଇ। ଆଉ କେନ୍ଦ୍ର ସରକାରର ବି ସବୁ ଟଙ୍କା କରୋନାକୁ ଫାଇଟ୍ କରବାକେ ରେ ଖର୍ଚ୍ଚ ହେଲା। ଆମେ ମୁଖ୍ୟତଃରୁ ବେଶୀ 2 ବରଷ ପାଇଛୁ ଆକ୍ଚୁଆଲି। ପରନ୍ତୁ ଏଇ 2 ବରଷରେ ଗ୍ୟାସ୍ ବଟଲିଂ ପ୍ଲାଣ୍ଟ ଇନେ ଲାଷ୍ଟ ମନ୍ଥ, ଗତ ମାସ ପ୍ରଧାନମନ୍ତ୍ରୀ ଜୀ ନିଜେ ଶୁଭ ଦେଇଛନ୍ କାଟାବାଞ୍ଜିର ୱାଗନ ମରାମତି କାରଖାନା ପାଇଁ 245 କୋଟି ଟଙ୍କାରେ। ତ ସେଟା ଆମର ଦାଦନ ସମସ୍ୟାକୁ କମ କରିବା ପାଇଁ ବହୁତ ହେଲ୍ପ କରିବା। ଆଉ ଅମିତ ଶାହ ଜୀଙ୍କର ମିଟିଂ ଥିଲା ସୋନପୁରରେ, ଆପଣମାନେ ତ ଜାଣିଛନ୍। ମୁଇଁ ଡିମାଣ୍ଡ କରିଥିଲି ଗୋଟେ ଆଗ୍ରି ୟୁନିଭର୍ସିଟି ପାଇଁ ବଲାଙ୍ଗୀର ପାଇଁ, ସେଟା ବି ସେ କହିଲେ ଦେବେ। Agro industry, agro university, agro industry। ଆମର ପାତଲ ଘଣ୍ଟା ଖଟା ବହୁତ ମାତ୍ରାରେ ହେଉଛି ସରଗଡ଼ ଉପରବାହାଲ ଏରିଆରେ। ଉଇଲ ଚାଷ ହେଉଛି କାଟାବାଞ୍ଜି ଟିଟଲାଗଡ଼ରେ। ଅଲରେଡ଼ି ମୁଇଁ ଇନେ କୋଲ୍ଡ ଷ୍ଟୋରେଜ ଦେଇ ସାରିଛି।
ଆଉ ନେକ୍ସଟ ଷ୍ଟେପ୍ ଅଛି ପ୍ରୋସେସିଂ ପ୍ଲାଣ୍ଟ। ଆଉ ଆମର କେନ୍ଦ୍ର ନେତାମାନଙ୍କର ଆଶୀର୍ବାଦ ଅଛି, ସେମାନେ ଅଲରେଡ଼ି ଅମିତ ଜି ତ ଡିକ୍ଲେୟାର କରିଦେଲେ ଆମେ ଦେମୁ। ଏଇଟା କହୁଛି କି ଭାଇ, ଏତିକି କାମ ହେଇଛି, ଆଉ ଯଦି ଆପଣଙ୍କର ଆଶୀର୍ବାଦ ରହିବା, ଯେନ୍ ପ୍ରକାର ପୁରା ଭାରତରେ ମୋଦିଜୀ ବିକାଶର ଲହର ସୃଷ୍ଟି କରିଛନ୍, ସେହି ପ୍ରକାର ଆମେ ଓଡ଼ିଶାରେ ବି ସୁବିଧା ପାଇମୁ ଯଦି ଆମର ରାଜ୍ୟ ସରକାର ସ୍ଥାପିତ ହେବା। ଆମର MLA MPର ପ୍ରଚାର ସାଙ୍ଗେ ସାଙ୍ଗେ ଚାଲିଛି। ଡକ୍ଟର ମୁକେଶ ମହାଲିଙ୍ଗ ବି ଅଛନ୍, ବହୁତ ସୁନ୍ଦର ହିସାବରେ ଚାଲିଛି।
Bureau report, Bigul TV.
Sambalpuri news.